ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଯୋଜନାରେ ସହାୟତା ରାଶି ପ୍ରଦାନରେ ତୋଷରପାତ ନେଇ ଅଭିଯୋଗ କଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ଧନିଆପଡ଼ାର ଦୁଇଟି 5 ଜଣିଆ ଗୋଷ୍ଠୀର କିଛି ମହିଳା ଶୁକ୍ରବାର ଦିନ ବଳିଆଯୋଜନାରେ ସହାୟତା ରାଶି ପ୍ରଦାନରେ ତୋଷରପାତ ନେଇ ଅଭିଯୋଗ ଉଠାଇଛନ୍ତି। ଅଭିଯୋଗକାରିଣୀମାନେ ମହାକାଳପଡ଼ା କୃଷି କାର୍ଯ୍ୟାଳୟର ସହକାରୀ କୃଷି ଅଧିକାରିଣୀଙ୍କୁ ସାକ୍ଷାତ କରି ସହାୟତା ରାଶି ମିଳିନଥିବା ପଛରେ ପଞ୍ଚାୟତରେ କୃଷକ ସାଥୀ ଓ ପଞ୍ଚାୟତ ଦାୟିତ୍ୱ ନ୍ୟସ୍ତ ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ତୋଷରପାତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଧନିଆପଡ଼ା ଗ୍ରାମର ଭାଗଚାଷୀ, କ୍ଷୁଦ୍ର ଚାଷୀ ଓ ନାମକୁ ମାତ୍ର ଚାଷୀ ପରିବାର ମହିଳାମାନେ ବଳିଆ ଯୋଜନାରେ ସାମିଲ ହେବାକୁ ପଞ୍ଚାୟତର କୃଷକ ସାଥୀକୁ ସମସ୍ତ କାଗଜପତ୍ର ପ୍ରାରମ୍ଭରୁ ପଇଠ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କାଗଜ ତଥା ପଇଠର କିଛି ଭାଗ ଚାଷୀ ପରିବାର ମହିଳା ବଳିଆ ସହାୟତା ରାଶି ପାଇଥିବା ବେଳେ ଅଭିଯୋଗକାରୀ ଦୁଇଟି ଗୋଷ୍ଠୀଙ୍କ ନାମ କେଉଁଠି କ'ଣ ପାଇଁ ଅଟକିଥିବାର କାରଣ ଖୋଜିଛନ୍ତି। ସମସ୍ତ ସରକାରୀ ଯୋଜନାରେ ବଡ଼ ବଡ଼ିଆମାନେ ଫାଇଦା ଉଠାଉଛନ୍ତି। ସରକାର ତେଲିଆ ମୁଣ୍ଡ ତେଲ ଦେଉଛନ୍ତି, ନୁଖୁରା ମୁଣ୍ଡ କିଏ ପଚାରେ ବୋଲି କୁହନ୍ତି ଅଭିଯୋଗକାରିଣୀ ମହିଳା। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବଳିଆ ଯୋଜନା ପାଇଁ।
ବଳିଆ ଯୋଜନା କ'ଣ ଗ୍ରୁପ ଦେଇଥିଲ, ଆପ୍ଲିକେସନ ଦେଇ?
ସାର୍, ଆମେ 3 ନମ୍ବର ଆପ୍ଲିକେସନ ଲେଖି ଦେଇଥିଲୁ।
କେଉଁ ପଞ୍ଚାୟତରୁ?
ଆମର ତିଖିରି ପଞ୍ଚାୟତ।
କେଉଁ ଗାଁ?
ଧନିଆପଡ଼ା।
ଆଉ କ'ଣ ପାଇଁ ଆଜି କୃଷି ଅଫିସକୁ ଆସିଛ?
ଆମେ ସେ ପଇସା ପାଇନୁ ବୋଲି ଅଭିଯୋଗ କରିବାକୁ ଆଇଛୁ ଆଉ।
କାହିଁ ପାଇନା ପଇସା?
ପାଇନୁ ମାନେ ସବୁ ପଇସା ପତ୍ର ଖାଇକିରି ସବୁ ବଡ଼ ବଡ଼ିଆଙ୍କୁ ଦଉଛନ୍ତି, ଗରିବମାନଙ୍କୁ ଦଉନାହାନ୍ତି ଆଉ।
ତମ କୃଷକ ସାଥୀ କିଏ?
ଆମ କୃଷକ ସାଥୀ ବଲ୍ଲଭ ବେହେରା।
ତମେ ତାଙ୍କୁ ଦରଖାସ୍ତ ଦେଇଥିଲ?
ହୁଁ।
ତାପରେ ସେ କ'ଣ କହୁଛନ୍ତି ତମକୁ?
ଆମେ 2 ନମ୍ବର ଦେଇ 3 ନମ୍ବର ପଶିଲା, ବାଧ୍ୟ ହେଲୁ ଆସିବାକୁ ଅଫିସକି ଆଉ।
ଅନୁପମା ବେହେରା।
ଘର?
ଘର ଧନିଆପଡ଼ା।
ଅନୁଭବ କହିବେ, ଆଜି ଆତ୍ମା ଅଫିସ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ବଳିଆ ଯୋଜନା ପଇସା ପାଇନୁ, ସେଥିପାଇଁ ଆମେ ଆସିଛୁ ଅଫିସକୁ। ଆଉ ସେମାନେ ଟଙ୍କା ନ ଦେବାରୁ ସେମାନେ ଆମକୁ ଯେଉଁ କାଗଜପତ୍ର ପାସ୍ କରେଇ ଦେଲେନି। ତେଣୁ ଆମେ ଟଙ୍କା ପାଇପାରିଲୁନି। ଆଗ ହନ୍ତିଆ ଯେଉଁମାନେ ଆମେ ଆଗେ ଦେଇଥିଲୁ, ଆଗେ ପାଇଲୁନି, ସେମାନେ ସାତ ପଛରେ ଦେଇକି ବି ନେଇଛନ୍ତି ଟଙ୍କା।
3 ନମ୍ବର
ମାନେ ଆପଣ ଅଭିଯୋଗ କରୁଛନ୍ତି, ଯେଉଁମାନେ ପଇସା ଦେଉଛନ୍ତି ସେମାନଙ୍କର ଆଗେ କରାହେଉଛି, ଯେଉଁମାନେ ପଇସା ଦେଉନାହାନ୍ତି ସେମାନଙ୍କର ବଳିଆ ଯୋଜନା ସାମିଲ କରୁନାହାନ୍ତି।
ନା, କରୁନାହାନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।